2 ବର୍ଷ ପରେ ଇସ୍ରାଏଲ-ହମାସ ଯୁଦ୍ଧ ଶେଷ ହେବା ପାଇଁ ଯାଉଛି। ପ୍ରଥମ ପର୍ଯ୍ୟାୟ ଶାନ୍ତି ଚୁକ୍ତି ଉପରେ ଇସ୍ରାଏଲ-ହମାସ ରାଜି ହୋଇଛନ୍ତି ବୋଲି କୁହାଯାଉଛି। ସୋସିଆଲ ମିଡିଆରେ ଆମେରିକାର ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ସମସ୍ତ ପଣବନ୍ଦୀଙ୍କୁ ଛାଡ଼ିବାକୁ ରାଜି ଅଛି ହମାସ ବୋଲି ସେ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏବଂ ସ୍ଥିରୀକୃତ ସ୍ଥାନରୁ ସେନା ପ୍ରତ୍ୟାହାର କରିବ ଇସ୍ରାଏଲ ବୋଲି ସେ କହିଛନ୍ତି। ଏବଂ ମଧ୍ୟସ୍ଥତା ପାଇଁ କତାର, ଇଜିପ୍ଟ ଏବଂ ତୁର୍କୀକୁ ଧନ୍ୟବାଦ ଦେଇଛନ୍ତି ଟ୍ରମ୍ପ। ଶତ୍ରୁତା ବନ୍ଦ ହେବା ଫଳରେ ବନ୍ଦୀମାନଙ୍କୁ ମୁକ୍ତ କରାଯିବ। ହମାସ ଇଜିପ୍ଟରେ ସ୍ୱାକ୍ଷରିତ ଏହି ଚୁକ୍ତିନାମା ଅନୁମୋଦନ କରିଛି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ବହୁତ ଗର୍ବ ଅନୁଭବ ହେଉଛି ଯେ ଇସ୍ରାଏଲ ଏବଂ ହମାସ ଉଭୟ ଆମର ଶାନ୍ତି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ସହମତ ହୋଇଛନ୍ତି। ଏହାର ଅର୍ଥ ହେଉଛି ସମସ୍ତ ବନ୍ଧକଙ୍କୁ ବହୁତ ଶୀଘ୍ର ମୁକ୍ତ କରାଯିବ ଏବଂ ଇସ୍ରାଏଲୀ ସେନା ଏକ ନିର୍ଦ୍ଦିଷ୍ଟ ସୀମାକୁ ପ୍ରତ୍ୟାହାର କରିବେ। ଏହି ସ୍ଥାୟୀ ଶାନ୍ତି ଦିଗରେ ପ୍ରଥମ ପଦକ୍ଷେପ ନିଆଯାଇଛି ଏବଂ ସେ କହିଛନ୍ତି, ସମସ୍ତ ପକ୍ଷଙ୍କ ସହିତ ନ୍ୟାୟପୂର୍ଣ୍ଣ ବ୍ୟବହାର କରାଯିବ। ଏହା ଆରବ ଏବଂ ମୁସଲିମ ବିଶ୍ୱ, ଖାସ କରିକି ଇସ୍ରାଏଲ ଏବଂ ସମସ୍ତ ପଡ଼ୋଶୀ ଦେଶ ଏବଂ ଆମେରିକା ପାଇଁ ଏକ ବଡ଼ ଦିନ। ପ୍ରଥମ ପର୍ଯ୍ୟାୟ ଶାନ୍ତି ଚୁକ୍ତି ପରେ ହମାସରେ ସେଲିବ୍ରେସନ ଦେଖିବାକୁ ମିଳିଛି। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନିୟାହୁ ମଧ୍ୟ ଇସ୍ରାଏଲ ପାଇଁ ଏହା ଏକ ବଡ଼ ଦିନ ବୋଲି କହିଛନ୍ତି ଆଉ ଆମେରିକା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତ ଯେଉଁ ଯୁଦ୍ଧ ଚାଲିଥିଲା, ପାଖାପାଖି 2 ବର୍ଷ ପରେ ଏ ଯୁଦ୍ଧ ବନ୍ଦ ହେବାରେ ଯାହା ଆଶଙ୍କା ଦେଖାଦେଇଛି, ଉଭୟ ହମାସ ଏବଂ ଇସ୍ରାଏଲ ରାଜି ହୋଇଛନ୍ତି ଆମେରିକା ଯେଉଁ ପ୍ରସ୍ତାବ ରଖିଥିଲା ଏବଂ ଏନେଇ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
I was just dealing with people from the Middle East, our people and other people, on the potential peace deal for the Middle East. Peace for the Middle East, that's a beautiful phrase, and we hope it's going to come true, but it's very close. And they're doing very well. We have a great team over there, great negotiators, and there are unfortunately great negotiators on the other side also. But it's something I think that will happen, got a good chance of happening. I may go there sometime toward the end of the week for our final negotiation, as you know, is with Hamas, and it seems to be going well, so we'll let you know. If that's the case, we'll be leaving probably on Sunday, maybe Saturday, maybe a little later than Saturday evening, but that seems to be our schedule. Yeah, I was just given a note by the Secretary of State saying that we're very close to a deal in the Middle East, and they're going to need me pretty quickly. So.
Deepavali ତାରିଖକୁ ନେଇକି ଉଠୁଛି ଦ୍ୱନ୍ଦ୍ୱ। କେଉଁ ଦିନ ପାଳିବେ ପୟାଶ୍ରାଦ୍ଧ ଏବଂ 20 ନା 21ରେ ପାଳିବେ ଦୀପାବଳି, ଉଠୁଛି ପ୍ରଶ୍ନ। ରାଧାରମଣ ପଞ୍ଜିକାରେ ଅକ୍ଟୋବର 20 ରହିଛି। ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକାରେ ମଧ୍ୟ ଅକ୍ଟୋବର 20 ଉଲ୍ଲେଖ ରହିଛି। କିଛି ପଞ୍ଜିକାରେ 21 ତାରିଖ ଉଲ୍ଲେଖ ରହିଛି ଏବଂ 21 ତାରିଖରେ ପୟାଶ୍ରାଦ୍ଧ ବୋଲି ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଅକ୍ଟୋବର 20 ତାରିଖ ଦିନ 3ଟା 45ର ଅମାବାସ୍ୟା ଆରମ୍ଭ ହେବା ପାଇଁ ଯାଉଛି। ଅକ୍ଟୋବର 21 ତାରିଖ 5ଟା 54 ପର୍ଯ୍ୟନ୍ତ ରହିଛି ଅମାବାସ୍ୟା। 21 ତାରିଖ ଦିନ ଯାକ ଅମାବାସ୍ୟା ତିଥି ଥିବାରୁ ହେବ ପାଳନ ଏବଂ ଯେଉଁମାନେ ମହାଳୟାରେ ପିତୃପୁରୁଷଙ୍କୁ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇପାରନ୍ତି ନାହିଁ, ସେମାନେ ଦୀପାବଳି ଅମାବାସ୍ୟାରେ ଶ୍ରାଦ୍ଧ ଦେଇଥାନ୍ତି। ଦିନରେ ଶ୍ରାଦ୍ଧ ଦେବା ପରେ ରାତିରେ ଦୀପଦାନ କରିଥାନ୍ତି। କିନ୍ତୁ 20 ତାରିଖରେ ଦିନ ତମାମ ଚତୁର୍ଦ୍ଦଶୀ ରହିଥିବାରୁ କିଭଳି ସେହିଦିନ ପୟାଶ୍ରାଦ୍ଧ ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ହରିଶଙ୍କର ମିଶ୍ର।
ଆଉ ଗୋଟେ କଥା, ଆମର ତିଥି ଜ୍ୟୋତିଷ ମତେ ନିର୍ଣ୍ଣୟ ହେଇସାରିଲା ପରେ ଧର୍ମଶାସ୍ତ୍ର ବ୍ୟବସ୍ଥା ଯେତେବେଳେ ସ୍ପଷ୍ଟ ଭାବରେ କହୁଛି ଯେ 2 ଦିନକୁ ଅମାବାସ୍ୟା ଥିଲେ ଦ୍ୱିତୀୟ ଦିନ ତାହା ଗ୍ରହଣ କରାଯାଏ, ତାହେଲେ ଆମର 20 ସନ୍ଧ୍ୟାବେଳକୁ ଅଛି, 21 ସନ୍ଧ୍ୟାବେଳକୁ ରହିଛି, ତାହେଲେ 21 ତାରିଖ ପାଳନ କଲେ କିଛି ଅସୁବିଧା ନାହିଁ। ତେଣୁ ଦ୍ୱିତୀୟ କଥା ହେଲା, ଆମେ ଅମାବାସ୍ୟା ଦିନରେ ମଧ୍ୟ ଅମାବାସ୍ୟାର ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ କରିପାରିବା। ସନ୍ଧ୍ୟାବେଳକୁ ଦୀପ, ଠିକ୍ ଦୀପ ଲାଗିଲାକୁ ଆମେ ଯେହେତୁ ଶ୍ରାଦ୍ଧ କରାଯାଏ, ତା ନା ଦୀପଦାନ ଶ୍ରାଦ୍ଧ। ତେଣୁ ଯେହେତୁ ସୂର୍ଯ୍ୟାସ୍ତ ପରେ 36 ମିନିଟ୍ ରହୁଛି, ତେଣୁ ତାହା ହିଁ ପ୍ରଶସ୍ତ ଏବଂ ଠିକ୍ ସମୟ। ଆମେ ଠିକ୍ ସମୟରେ ଆମର ପିତୃଲୋକଙ୍କୁ ନିଶ୍ଚିତ ଭାବରେ ବିଦାୟ ଦେବା ଏବଂ ଯେହେତୁ ପିତୃଲୋକଙ୍କର ଆଶୀର୍ବାଦ ଆମେ କାମନା କରିଥାଉ, ତେଣୁ ତାକୁ ଆନନ୍ଦରେ ବିଦାୟ ଦେଲେ ନିଶ୍ଚୟ ତାଙ୍କର ଆଶୀର୍ବାଦ ଆମ ଉପରେ ରହିବ। ଏହା ଓଡ଼ିଶାବାସୀ ଉପଲବ୍ଧି କରିବା ଉଚିତ ଏବଂ ଓଡ଼ିଶାବାସୀ ଏହା ମଧ୍ୟ ଉପଲବ୍ଧି କରିବା ଉଚିତ ଯେ ଯେତେବେଳେ ଶାସ୍ତ୍ରୀୟ ପ୍ରମାଣ ଠିକ୍ ଅଛି, ସେହେତୁ ଗୋଟେ ପାଞ୍ଚର ଭୁଲ ନିଷ୍ପତ୍ତିକି ଆମେ କେବେ ହେଲେ ମାନି ନେବା ନାହିଁ। ଆମେ ଠିକ୍ ସମୟରେ ଠିକ୍ କାମ କରିବା।
ନେଇଯିବା।